ଛଅଥର ବିଶ୍ୱ ଚାମ୍ପିୟନ MC ମେରୀ କମ ଟୋକିଓ ଅଲିମ୍ପିକ୍ସ ଗେମ୍ର ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଗୋଟିଏ ସାଧାରଣ ପରିବାରରୁ ଆସି ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚିବା ଏତେ ସମ୍ଭବ ନଥିଲା ମେରିଙ୍କ ପାଇଁ। ତେବେ ସେ କିପରି ନିଜ ଜୀବନରେ ସଂଘର୍ଷ କରି ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି, ଆସନ୍ତୁ ଜାଣିବା ତାଙ୍କ ଜୀବନୀ ଉପରେ କିଛି କଥା। ମେରୀ କମ ମରିୟାଣା ମଣିପୁରର କଙ୍ଗାଥେରେ ଜନ୍ମଗ୍ରହଣ କରିଥିଲେ। ମେରୀ କମ ଲୋକଟାଙ୍କ ମଡେଲ ଉଚ୍ଚ ବିଦ୍ୟାଳୟର ମୋଇରଙ୍ଗରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଇରାଙ୍ଗର ସେଣ୍ଟ ଜାଭିୟର କ୍ୟାଥୋଲିକ ସ୍କୁଲରେ ପାଠ ପଢ଼ିଥିଲେ। ତାପରେ ମେରି ଏନ୍ଆଇଓଏସ୍ଏ ଇମ୍ଫାଲରୁ ତାଙ୍କ ପାଠପଢ଼ା ସାରି ଚୁରାଚାନ୍ଦପୁର କଲେଜରୁ ସ୍ନାତକତା ହାସଲ କରିଥିଲେ। ମେରିକମ୍ଙ୍କ ପାଠପଢ଼ା ସରିବା ପରେ ସେ କେ ଅର୍ଣ୍ଣଲ୍ଡ କୋମ୍ଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ ସେ ତିନୋଟି ପୁଅ ଏବଂ ଗୋଟିଏ ଝିଅର ମାତା ମଧ୍ୟ ଅଟନ୍ତି। ପିଲାଦିନରୁ ଆଥଲେଟିକ୍ସ ପ୍ରତି ଥିଲା ମେରିଙ୍କର ଆଗ୍ରହ। ଡିଙ୍କୋ ସିଂଙ୍କ ସଫଳତା ହିଁ ତାଙ୍କୁ ବକ୍ସର ହେବାକୁ ପ୍ରେରଣା ଦେଇଥିଲା। 2000 ମସିହାରେ ମଣିପୁର ରାଜ୍ୟ ମହିଳା ବକ୍ସିଂ ଚାମ୍ପିଅନସିପ୍ ଏବଂ ପଶ୍ଚିମବଙ୍ଗରେ ଆଞ୍ଚଳିକ ଚାମ୍ପିଅନସିପ୍ରେ ବିଜୟ ପରେ ମେରିଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। 2001 ମସିହାରେ ସେ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା ଆରମ୍ଭ କରିଥିଲେ। ଆମେରିକାର ଏଆଇବିଏ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ସେହି ସମୟରେ ସେ 48 କିଲୋଗ୍ରାମ ଓଜନର ରୌପ୍ୟ ପଦକ ହାସଲ କରିଥିଲେ। 2002 ମସିହାରେ ସେ ତୁର୍କୀରେ ଚାଲିଥିବା ଦ୍ୱିତୀୟ ଏଆଇବିଏ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ 45 କିଲୋଗ୍ରାମ ଓଜନର ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। 2003 ମସିହାରେ ମେରୀ କମ ଭାରତରେ ଚାଲିଥିବା ଏସୀୟ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ 46 କିଲୋଗ୍ରାମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ପୁଣି ଥରେ 2005ରେ ତାଇୱାନରେ ଚାଲିଥିବା ଏକ ବକ୍ସିଂ ଚାମ୍ପିଅନସିପ୍ରେ 46 କିଲୋଗ୍ରାମ ଓଜନର ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ଏହା ଆମ ଭାରତ ପାଇଁ ଏକ ଗୌରବର କଥା ଥିଲା। ଏକ ବର୍ଷର ବିରତି ପରେ ମେରୀ କମ 2008ରେ ଭାରତରେ ଆୟୋଜିତ ଏସିଆନ୍ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଥିଲେ। ଚାଇନାରେ ଚାଲିଥିବା ଓଆଇବିଓ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ମେରୀ କମ କ୍ରମାଗତ ଭାବରେ ଚତୁର୍ଥ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପୁଣି ଥରେ 2009 ମସିହାରେ ଭିଏତନାମରେ ଚାଲିଥିବା ଏସିଆ ଇଣ୍ଡୋର ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ମେରୀ କମ। ଦିଲ୍ଲୀରେ ଆୟୋଜିତ 2010 ମସିହାରେ କମନୱେଲ୍ଥ ଗେମ୍ସ ଷ୍ଟାଡିୟମରେ ଚାଲିଥିବା ଉଦ୍ଘାଟନୀ ସମାରୋହରେ ବିଜେନ୍ଦର ସିଂଙ୍କ ସହ ରାଣୀ ବ୍ୟାଟନ ଧରିବାର ଗୌରବ ମଧ୍ୟ ପାଇଥିଲେ ସେ। 2011ରେ ସେ ପୁଣି ଥରେ ଚାଇନାରେ ଚାଲିଥିବା ଏସିଆ ମହିଳା କପ୍ରେ 48 କିଲୋଗ୍ରାମର ସ୍ୱର୍ଣ୍ଣ ପଦକ ଜିତିଥିଲେ। 2012ରେ ଲଣ୍ଡନ ଅଲିମ୍ପିକ୍ସ ତାଙ୍କୁ ଅଧିକ ସମ୍ମାନ ଆଣିଦେଇଥିଲା। ଏହାର କାରଣ ଥିଲା, ସେ ପ୍ରଥମ ଭାରତୀୟ ମହିଳା ବକ୍ସର ଭାବରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ। ମେରୀ କମ 51 କିଲୋଗ୍ରାମର ଓଜନ ବର୍ଗରେ ଅଂଶଗ୍ରହଣ କରିଥିଲେ ଏବଂ ଅଲିମ୍ପିକ୍ସରେ ବ୍ୟକ୍ତିଗତ ପଦକ ଜିତିବାରେ ତୃତୀୟ ଭାରତୀୟ ମହିଳା ମଧ୍ୟ ସେ ହୋଇଥିଲେ। 2014 ମସିହାରେ ଏସିଆନ୍ ଗେମ୍ସରେ ସେ ଏକ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଇତିହାସ ସୃଷ୍ଟି କରିଥିଲେ। ସେ ମହିଳା ଫ୍ଲାଇୱେଟ୍ ବିଭାଗରେ ସ୍ୱର୍ଣ୍ଣ ଜିତିଥିଲେ, ଯାହା ଏସିଆନ୍ ଗେମ୍ସରେ ତାଙ୍କର ପ୍ରଥମ ସ୍ୱର୍ଣ୍ଣ ପଦକ ଥିଲା। ତେବେ ଏଇଠି ସରିନଥିଲା ମେରିକମ୍ଙ୍କ ବିଜୟ ଯାତ୍ରା। ସେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ଭାରତ ପାଇଁ ଆଣିଦେଇଥିଲେ ଗୌରବ। ମେରୀ କମ ଅଲିମ୍ପିକ୍ସ ଗେମ୍ର ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ମେରିକମ୍ଙ୍କ ବିଜୟ ଯାତ୍ରା ଆରମ୍ଭ ହୋଇଯାଇଛି। ମେରୀ କମ ଅଲିମ୍ପିକ୍ସ ଗେମ୍ରେ ନିଜର ଆକର୍ଷଣୀୟ କୌଶଳ ପ୍ରଦର୍ଶନ କରିଥିଲେ। ନିଜ କୌଶଳ କ୍ରମେ ସେ ଗାର୍ସିଆଙ୍କୁ ପରାସ୍ତ କରିଛନ୍ତି। 2012 ଅଲିମ୍ପିକ୍ସ ଗେମ୍ ବ୍ରୋଞ୍ଜ ପଦକ ବିଜେତା ମେରୀ କମ ନିଜଠାରୁ 15 ବର୍ଷ ଜୁନିୟର ଏବଂ ପାନ୍ ଆମେରିକା ଗେମ୍ସର ବ୍ରୋଞ୍ଜ ପଦକ ବିଜେତାଙ୍କୁ 4-1ରେ ପରାସ୍ତ କରିଛନ୍ତି। ଛଅଥର ବିଶ୍ୱ ଚାମ୍ପିୟନ ମେରୀ କମ ଉଦ୍ଘାଟନୀ ରାଉଣ୍ଡରେ ଡୋମିନିକା ରିପବ୍ଲିକ ମିଗୁଏଲିନା ଫର୍ଣ୍ଣାଣ୍ଡିସ୍ ଗାର୍ସିଆଙ୍କୁ ପରାସ୍ତ କରି ଟୋକିଓ ଅଲିମ୍ପିକ୍ସ ଗେମ୍ର ପ୍ରି କ୍ୱାର୍ଟର୍ସ ଫାଇନାଲରେ ପହଞ୍ଚିଛନ୍ତି। ମୁକାବିଲା ଆରମ୍ଭରୁ ବହୁତ ରୋମାଞ୍ଚକର ଥିଲା। ମେରୀ କମ ଆକର୍ଷଣୀୟ କୌଶଳ ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ ନିଜର କୌଶଳ କ୍ରମେ ମେରି ଗାର୍ସିଆଙ୍କୁ ପରାସ୍ତ କରିଥିଲେ। ମେରୀ କମ ଆଗାମୀ ରାଉଣ୍ଡରେ କଲମ୍ବିଆର ତୃତୀୟ ସିଡ୍ ଇନଗ୍ରିଡ୍ ଭାଲେନ୍ସିଆଙ୍କ ସହ ଲଢ଼ିବେ, ଯିଏକି 2016 ରିଓ ଅଲିମ୍ପିକ୍ ବ୍ରୋଞ୍ଜ ପଦକ ବିଜେତା ଅଟନ୍ତି। ମେରୀ କମ ନିଜର ଦମଦାର ରାଇଟ୍ ହୁକ୍ ସହ ମ୍ୟାଚ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ସେ ଗାର୍ସିଆଙ୍କୁ ନିଜ ଆଡ଼କୁ ଯିବାକୁ ଉତ୍ସାହିତ କରିଥିଲେ, ଯାହାଦ୍ୱାରା ମେରି ତାଙ୍କୁ ସଠିକ୍ ମୁଥା ମାରିବାକୁ ସୁଯୋଗ ମିଳିଥିଲା। ଡୋମିନିକା ରିପବ୍ଲିକ ବକ୍ସର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ, କିନ୍ତୁ ସେ ଠିକ୍ ଭାବରେ ଲଢ଼ି ପାରିନଥିଲେ। ତାଙ୍କର ଏହି ପ୍ରଦର୍ଶନ ପାଇଁ ସେ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ତେବେ ଏ ଥିଲା MC ମେରିକମ୍ଙ୍କ ସଂଘର୍ଷମୟ ଜୀବନର କିଛି କଥା।
ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।